ମୁଁ ସରକାରଙ୍କ ପାଖରେ ଦାବି ରଖୁଛି, ଆମ ମଞ୍ଚ ଖୋଲି ଦିଅନ୍ତୁ। ଆମେ ବହୁତ ଦୁଃଖିତ ଅଛୁ, ଏତେ ଦୁଃଖିତ। ଆମ ବାପା ଯଦି ଆମ କଥା ଶୁଣିବେନି, ଆମେ ଏ କଥା କାହାକୁ କହିବୁ? 2000 ଦର୍ଶକକୁ ଦେଲେ ଆମେ ଯାତ୍ରା କରିପାରିବୁ, ମାଲିକ ବଞ୍ଚିବେ, ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବେ। ଏମିତିକି ଆମ ପାଖରେ ପଇସା ନାହିଁ। ଆମେ ଏତେ କଷ୍ଟରେ ଅଛୁ, ସେ କଥା କାହାରି କହିପାରୁନୁ। ଯାହାକୁ କହିଲେ ସମସ୍ତେ ପରିହାସ କରୁଛନ୍ତି, ଯାହା କହୁଛନ୍ତି। ଆମେ ତ କାହାକୁ କିଛି କହିପାରିବୁନି ନା, ଲୋକଙ୍କ ମୁହଁକୁ ବନ୍ଦ କରିହେବନି। ଆମ ସରକାରକୁ ମୁଁ ଅନୁରୋଧ କରୁଛି, ସେ ଆମ ମଞ୍ଚ ଖୋଲି ଦିଅନ୍ତୁ 2000 ଦର୍ଶକକୁ ନେଇ। ସିଏ ଆମ ବାପା, ସିଏ ଚାହିଁଲେ ସବୁକିଛି କରିପାରିବେ। ମୁଁ ଏତିକି ଅନୁରୋଧ କରୁଛି, ବାପା ହେଇ ମୁଁ ନବୀନ ସରକାରଙ୍କୁ ବହୁତ ଭଲ ପାଏ, ଆଉ ନବୀନ ବାବୁ ମୁଁ ଜଣେ ବଡ଼ ଫ୍ରେଣ୍ଡ, ବହୁତ ଭଲ ପାଏ। ସିଏ ଯଦି ଆମ ଦୁଃଖ ଶୁଣିବେ ତାହେଲେ ସବୁକିଛି ହେଇଯିବ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି। ହଁ, ମାନି ହେବ। ଆମର ବଡ଼ ଟେଣ୍ଟ ହେବ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ମାସ୍କ ପିନ୍ଧନ୍ତୁ, ଦୂରତା ଛାଡ଼ି ଚେୟାର ପଡ଼ିବ। ଯେଉଁଟା ଆମ 4000 5000 ଚେୟାର ପଡ଼ୁଥିଲା, 2000 ଚେୟାର ପଡ଼ିବ। ମାନେ ଯାତ୍ରା ଯଦି ସରକାର ବନ୍ଦ କରନ୍ତି, ଆମ ପାଖରେ କିଛି ବାଟ ନାହିଁ, ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?